ସିଧାସଳଖ ଆମେ ଆସି ପହଞ୍ଚିଥିଲୁ ସେଇ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନା ଭିତରେ। ଆଜି ଯାହା ଏଠି ଦେଖିବାକୁ ମିଳିଛି, ଭଦ୍ରକ ଜିଲ୍ଲାର ପ୍ରଥମ ମେଳନ ଯେଉଁଟାକି ଥାନା ଭିତରେ ହେଉଛି, ମୁନିସ ମେଳନ ବୋଲି କୁହାଯାଉଛି। ଆମ ସହିତ ଅଛନ୍ତି IIC ଅଛନ୍ତି, ଏଇ ମେଳନର କିଛି ସଦସ୍ୟ ବି ଅଛନ୍ତି। ଆସନ୍ତୁ ତାଙ୍କ ସହିତ ପ୍ରତିକ୍ରିୟା ନେବା।
ତ୍ରିପାଠୀ, ଭଣ୍ଡାରୀପୋଖରୀ ମ୍ୟୁନିସିପାଲିଟି କମିଟିର ମୁଁ ଜଣେ ସଦସ୍ୟ। ଏଇ ଉତ୍ସବ ଏକ ଐତିହାସିକ ପର୍ବ, ଭଣ୍ଡାରୀପୋଖରୀର ଏକ ମହୋତ୍ସବ କହିଲେ ଚଳେ। ଏହା 1943 ମସିହାରୁ ପାଳିତ ହୋଇଆସୁଛି। ଏଠାରେ ପୋଲିସ ଆଉ ପବ୍ଲିକଙ୍କର ସୁସମ୍ପର୍କ ରଖିବା ପାଇଁ ଏ ଉତ୍ସବ ପାଳନ କରାଯାଉଛି। ପୋଲିସ ପବ୍ଲିକଙ୍କ ଭିତରେ ଭିନ୍ନତା ନାହିଁ, ଆଉ ଆଗକୁ ନ ରହିବା ପାଇଁ ଏ ବ୍ୟବସ୍ଥା କରାଯାଇଛି।
ମୁନିସ ମେଳନ ନାଁ କାହିଁକି ହେଲା?
ମୁନିସି
ମୁନିସିର ଅର୍ଥ କ'ଣ?
ଇଂରେଜଙ୍କ ସମୟରେ 1942 ମସିହାରେ ଅତିଷ୍ଠ ହୋଇ ପବ୍ଲିକ ପୋଡ଼ି ଦେଇଥିଲେ, ଥାନା ପୋଡ଼ି ଦେଇଥିଲେ। ସେଥିପାଇଁ ତାଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଣିବା ପାଇଁ, ପବ୍ଲିକଙ୍କ ସହିତ ପୋଲିସର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପାଇଁ ଏ ପର୍ବ ପାଳନ କରାଯାଏ। ସେତେବେଳକର ଅଫିସର ଯିଏ ଥିଲେ, ମୁନ୍ସି ଯିଏ ଥିଲେ, ସେଇ ଅନୁସାରେ ହେଇଯାଇଛି। ତେଣୁ ମୁନ୍ସି ମେଳନ ବୋଲି ନାମିତ ହେଇଛି। ସେଇ ଅନୁସାରେ ଏ ଉତ୍ସବ ପାଳନ କରାଯାଉଛି।
ଆପଣ ଏଇ ଯେଉଁ ମୁନିସ ମେଳନ ଆୟୋଜନ କରୁଛନ୍ତି, ସ୍ଥାନୀୟ ଯିଏ ଅଛନ୍ତି ବାସିନ୍ଦାମାନଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଆମ ମାଧ୍ୟମରେ?
ଆମେ ମେସେଜ ଦେବାକୁ ଚାହୁଁଛୁ, ଏଠି ପୋଲିସର ଭୟ କିଛି ନାହିଁ, କିନ୍ତୁ ଶୃଙ୍ଖଳା ରଖ, ନିଜ ଭିତରେ ଶୃଙ୍ଖଳା ରଖି ପୋଲିସକୁ ନିର୍ଭୟରେ ଆସିକି ତାଙ୍କର ନିଜର ମତାମତ ଦେଇପାରିବ, ପୋଲିସକୁ ସହାୟତା କରିପାରିବ, ବିଭିନ୍ନ କଥାରେ ନ ଲୁଚାଇ ପୋଲିସକୁ ସହାୟତା ଦେଇପାରିବ, ଖବର ଦେଇପାରିବ। ଏହି କଥା ତାଙ୍କୁ ଆଭାସ ଦିଆହେଉଛି। ଆଉ ଲୋକଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ ଏକଥା ବି କରାଯାଉଛି। ଆମର ଏଠି ପ୍ରାୟ ପୋଲିସ ଭାଇମାନେ ସବୁ ସୁସମ୍ପର୍କ ରଖି, ପବ୍ଲିକଙ୍କ ସହିତ ସୁସମ୍ପର୍କ ରଖି ଚାଲିଛନ୍ତି। ସମସ୍ତଙ୍କ କଥା ବୁଝାଯାଉଛି। ସମାଧାନ ପାଇଁ, ବିଶେଷ କରି ସମାଧାନ ପାଇଁ ବେଶୀ ପୋଲିସ ଭାଇମାନେ ଆଗ୍ରହ। ଆଉ ସମାଧାନ ଯେଉଁଗୁଡ଼ାକ ହେଇଯାଉଛି, ସୁରୁଖୁରୁରେ କରିଦିଆଯାଉଛି। ଯେଉଁଗୁଡ଼ାକ ନ ହେଇପାରୁଛି, ଜଟିଳତା ଅଛି, ମର୍ଡ଼ର କେସ୍, ରେପ୍ କେସ୍, ସେଗୁଡ଼ିକ କେସ୍ ଦାଏର ହେଉଛି। ନହେଲେ ପ୍ରାୟ ଶୃଙ୍ଖଳାର ସହିତ ଏଠି ସମାଧାନ କରାଯାଉଛି।
ଏଇଟା ଗୋଟେ ନିହାତି ଗୋଟେ ନିଆରା ପରମ୍ପରା। ପୋଲିସ ଆଉ ମଧ୍ୟ ଆଉ ପବ୍ଲିକ ମଧ୍ୟରେ କେବେ ବି ଥାନା ପରିସରରେ କେବେ ହେବାର ମୁଁ ଦେଖିନାହିଁ, କିନ୍ତୁ ଏଇଟା ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଅଛି ଭଦ୍ରକ ଜିଲ୍ଲାରେ ପ୍ରଥମ ଥର। ମୁଁ ଭାବୁଛି ଓଡ଼ିଶାରେ ମଧ୍ୟ ବୋଧେ ପ୍ରଥମ ଦ୍ୱିତୀୟ ହେଇଥିବ ଏଇଟା। ଆଉ ଖୁସିର କଥା ହେଲା, ଆମ ପବ୍ଲିକ ଆଉ ପୋଲିସ ମଧ୍ୟରେ ଏ ସୁସମ୍ପର୍କ ସ୍ଥାପନ ହେବା ଗୋଟେ ନିଆରା, ମାନେ ଆମର ସମସ୍ତଙ୍କ ପରି ମୁନ୍ସି ମେଳନ ଦ୍ୱାରା ମାନେ ଦୂରତାକୁ କମ୍ କରାଯାଉଛି, ଲୋକଙ୍କର ଭିତରେ ଆତ୍ମୀୟତାଟା ବଢ଼ାଯାଉଛି। ପୋଲିସ ଆଉ କେମିତି ପବ୍ଲିକ ସୁସମ୍ପର୍କ ସ୍ଥାପନ ହେଇକି ଆମେ ଭଲ ଭାବରେ କାମ କରିବା, ଲୋକଙ୍କର ଆମେ କଥା ବୁଝିପାରିବା, ସେମାନେ ଆମକୁ ନ ଡରିକି ଆମ ସାଙ୍ଗରେ ଭଲକି ମିଶିକି କଥାବାର୍ତ୍ତା ହେଇପାରିବେ, ତାଙ୍କର କଥା ଆମେ ବୁଝିପାରିବା, ତାଙ୍କୁ ନ୍ୟାୟ ମଧ୍ୟ ଦେଇପାରିବା। ଏ ଜିନିଷ ଗୋଟେ ଖୁସି ଲାଗୁଛି। ମେଳଣ ହେଲା ବହୁତ ପୂର୍ବରୁ ପାରମ୍ପରିକ ରହିଅଛି। ପାଖାପାଖି 1942 ପରେ ଯେତେବେଳେ ଥାନା ପୋଡ଼ି ହେଇଥିଲା, ତାପରଠୁ ଏବେ ପରମ୍ପରା ଏଟା ଆରମ୍ଭ ହୋଇଅଛି। ଆଉ ସେଥିରେ ଆମର ବକ୍ତା ଭାବରେ ଆମର ସମସ୍ତେ ଆସି, ପ୍ରତ୍ୟେକ ଆମର ବରିଷ୍ଠ ନାଗରିକମାନେ ଆସିଥିଲେ, ଯାହାକି ଆମର ଖୁସି ଲାଗୁଛି ଯେ ସେମାନେ ସମାଜସେବୀ ଆସିଛନ୍ତି, ସେମାନେ ଲୋକଙ୍କର ଉଦ୍ବୋଧନ ଦେଇଛନ୍ତି, ଖୁସି ଲାଗୁଛି।
ସର୍ବଶେଷରେ ଆପଣ ଯେଉଁ ମୁନିସ ମେଳନ ମାଧ୍ୟମରେ ଯେଉଁ ଆଜି ହେଇଛି, ଆମ ମାଧ୍ୟମରେ ପବ୍ଲିକକି କ'ଣ କହିବେ?
ପବ୍ଲିକ ଏଇ ବାର୍ତ୍ତା ଦେବାକୁ ଚାହିଁବି ଯେ ସମସ୍ତେ ଶୃଙ୍ଖଳିତ ଭାବରେ ରହିବେ, ଶୃଙ୍ଖଳିତ ରହିକି ନିଜକୁ ନିଜ ସୁସଜ୍ଜିତ ମାନେ ଭଲକି ରଖି ପରିମାର୍ଜନା କରିକି ରଖିଲେ ସମାଜକୁ ମାନେ ଭଲ ଦିଗକୁ ନେଇକି ଚାଲିବା, ପୋଲିସକୁ ମଧ୍ୟ ସାହାଯ୍ୟ କରନ୍ତୁ, ପୋଲିସ ମଧ୍ୟ ତାଙ୍କ କଥା ଶୁଣିବାକୁ ଆମେ କଥା ଶୁଣିପାରିବ।
ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲୁ ଏଇ ଭଣ୍ଡାରୀପୋଖରୀ ଥାନାର IICଙ୍କ ପାଖରୁ ଆଉ ଏଇ ସ୍ଥାନୀୟ ମୁନିସ ମେଳନର ଜଣେ ସଦସ୍ୟ, ଯାହାକି ଏଠି ଜଣାପଡ଼ୁଛି ଏ ମେଳନଟି ସୁସମ୍ପର୍କ, ପବ୍ଲିକ ସହିତ ସୁସମ୍ପର୍କ। ଆଜି ଯାହାକି ଦେଖିବାକୁ ମିଳୁଛି, ପୋଲିସ ଆଉ ପବ୍ଲିକର କୌଣସି ଡର ନାହିଁ, ସମସ୍ତେ ମିଳିମିଶି ଏ ମେଳନଟି ପାଳନ କରୁଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।